ନିର୍ବାଚନ ପରେ ଆସୁଛି ନିର୍ବାଚନ, ଆଉ ପ୍ରତିଶ୍ରୁତି ପରେ ମିଳୁଛି ପ୍ରତିଶ୍ରୁତି। କିନ୍ତୁ ଏବେ ବି ଗାଁଠାରୁ ଦୂର ରହିଛି ବିକାଶ। ଏହା କେଉଁ ଦୁର୍ଗମ ଅଞ୍ଚଳ ବା କେଉଁ ଉପାନ୍ତ ଇଲାକା ନୁହେଁ ଆଜ୍ଞା, ଆମେ କହୁଛୁ ଧନସୁଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗାଁର କଥା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଚାନ୍ଦପୁର ଗାଁରେ ଏବେ ବି ବିକାଶ ଅପହଞ୍ଚ ପାଲଟିଛି। ସରକାରୀ ସ୍ତରରେ ଏହି ଗାଁ ପାଇଁ ସବୁ ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ପ୍ରଶାସନିକ ଅବହେଳା ଯୋଗୁଁ ଏଠାକାର ଚାଷୀ ଜଳସେଚନରୁ ବଞ୍ଚିତ ରହିଛନ୍ତି। ଏହି ଗାଁକୁ ଲାଗି ରହିଛି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ, ମଙ୍ଗଳପୁର ବୃହତ ଉଠା ଜଳସେଚନ ପ୍ରକଳ୍ପ, ଛତାବନ୍ଧଗୁଡ଼ା ଉଠା ଜଳସେଚନ ପ୍ରକଳ୍ପ ଓ ଏହା ଗାଁ ନାମରେ ନାମିତ ଥିବା ଚାନ୍ଦପୁର ଉଠା ଜଳସେଚନ ପ୍ରକଳ୍ପ। କିନ୍ତୁ କେଉଁ କାରଣରୁ ଏହି ଗାଁର ଚାଷ ଜମିକୁ ଜଳ ଯୋଗାଣ ହେଉନାହିଁ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଗାଁରେ 50ରୁ ଉର୍ଦ୍ଧ୍ୱ ଚାଷୀ ରହିଥିବା ବେଳେ 100 ଏକର ଚାଷ ଜମି କେବଳ ଇନ୍ଦ୍ର ଭରସାରେ ଚାଷ ହେଉଛି।
କାଣା ଚାଷବାସ କେନ୍ତା ରହିଛେ?
ଚାଷବାସ ତ ଶୁଖା ହଉଛେ ନା ଆଜ୍ଞା, ଏନ୍ତା ପାଣି ନାଇଁ, କିଛି ନାଇଁ ଲାଗବାର୍ ନା। ସେ କନକପୁର ବନାଇଦେଲେ ଚାନ୍ଦପୁରଟା, ଫେର୍ ଦେଖି ଆସୁଛନ୍ ଯେ ଚାନ୍ଦପୁର କେନେ କେଲାନ ଚାଲିଛେ, ଚାନ୍ଦପୁର ନାଇଁ ନା କନକପୁର ରହିଯାଇଛେ। ଚାଷ କରୁଛୁ ହେନ୍ତା ଶୁଖା ହେଇଯାଉଛେ, ବର୍ଷା ଥିଲେ ତ ଆଜିକର ପତେ ରୋପା ନାଇଁ ସରିଲା।
କାଣା ଚାହୁଁଛନ୍ ଏବେ ସରକାରକେ କାଣା?
ସରକାରକେ ବୋଲେ ଆମକେ ପାଣି ପୁଣା ଦେଲେ ହେତା, କେଲାନ ପାଣି ଟିକେ ଆମକେ କ୍ଷତିପୂରଣ ଦଉ।
ଚମ୍ପେଶ୍ୱର ସୁନା ଆଜ୍ଞା।
କେନ୍ତା ଚାଷବାସ କରୁଛ?
ଆମର ଗାଁ ଚାଷବାସ ବୋଲେ କାଁଟା କରମୁ ଆଜ୍ଞା? ହାଁ, ଇନ୍ଦର ବର୍ଷା ଆସିଲେ ତ ଚାଷ ହେବା କଥା, ନାଇଁ ହେଲେ ଶୁଖା ମରୁ, କେଲାନ ନାଇଁ, କିଛି ନାଇଁ, କିଛି ନାଇଁ।
ଯେନ୍ ଲିଫ୍ଟ ଅଛେ ଯେନ୍ ଚାନ୍ଦ
ଲିଫ୍ଟ ଚାନ୍ଦପୁର ଲିଫ୍ଟ ନେ ତ ଆଜ୍ଞା କନକପୁର ବର୍ଷା ହେଲା, କନକପୁର ନାରୀ ସେ ଜୟପୁର ଟାରି ଆମର ଚାନ୍ଦପୁର କେ ଡଙ୍ଗର କେ ଚଗି ଆସବା କି ଆଜ୍ଞା? ତମେ ଅନୁମାନ କର।
କାଣା ଚାହୁଁଛ?
ସେଥିଲାଗି ଆମେ ଚାହୁଁଛୁ ମାନେ ଶୁଖା ମରୁଡ଼ି ହେଲା, ସରକାର ଆମକେ କ୍ଷତିପୂରଣ ଦଉ, ନହେଲେ ଆମେ କେନ୍ତା କରି ଚାଷ କରମୁ? ଚାଷ ତ କରିଛୁ, ଖତ ମାରିଛୁ, ଧାନ ରୋପିଛୁ, ସବୁ କରିଛୁ, ମାନେ ମରୁଡ଼ି ହେଇଗଲେ ଆମେ କେନ୍ତା କରି ଚଲମୁ ଆଜ୍ଞା? ସେ କ୍ଷତିପୂରଣ ନେଇ ଦେଲେ ଆମେ କେନ୍ତା କରି ଚଲମୁ? ପରିବାରକେ କେନ୍ତା କରି ପୋଷମୁ?
ବିଡ଼ମ୍ବନାର ବିଷୟ ଏହା ଯେ ଚାନ୍ଦପୁର ଅଞ୍ଚଳରେ ଜଳସେଚନ ପାଇଁ ଚାନ୍ଦପୁର ଉଠା ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି, କିନ୍ତୁ ଏହି ଅଞ୍ଚଳରେ ତାହା ଜଳ ଯୋଗାଣ ନ କରି ଅନ୍ୟ ଅଞ୍ଚଳରେ ଜଳ ଯୋଗାଣକୁ ନେଇ ଏଠାକାର ଚାଷୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଏନେଇ ବିଗତ ଦିନରେ ଏଠାକାର ଚାଷୀ ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଚଳିତ ଖରିଫ ଋତୁରେ ବର୍ତ୍ତମାନ ବର୍ଷାର ଘୋର ଅଭାବ ଦେଖାଦେଇଥିବାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଏହି ଅଞ୍ଚଳରେ ଧାନ ରୁଆ ସରିନାହିଁ। ଜଳ ଅଭାବ ଯୋଗୁଁ ଅନେକ ଜମି ଶୁଖା ପଡ଼ିଲାଣି, ଯାହାକୁ ନେଇ ଚିନ୍ତାରେ ଏଠାକାର ଚାଷୀ।
ଜଳସେଚନର ତ ପୁରା ନେଇ ନା, ଆମର ଟୋଟାଲ୍ ନେଇ ନା। ଆମର ଏରିଆ, ଆମର ଚାନ୍ଦପୁର କାମ ଥିଲା, ସେଟା କନକପୁର ନେ ଦିଆହେଲା, ମଙ୍ଗଳପୁର ପଞ୍ଚାୟତ ନେ ହେଇଛି। ଆମର ଅସୁବିଧା ପୁରା। ପାଣି ତ ଏଇ ବର୍ଷ ସ୍ୱାଭାବିକ ବର୍ଷା, ଶୁଖା ମଡି ଭଳିଆ ଆମର ଯାଉଛେ, ପାଣି ତ ନେଇ ମାରଲା, ରୋପା ବି ନେଇ ଚାଲିଲା। ଏବେ ତ ଦେଖୁଛ ରୋପା ଅଗଷ୍ଟ ମାସ ନା, ଏବେ ତମେ ରୋପା ଚାଲୁଛେ 30 ନା।
ଏହି ଅଞ୍ଚଳ ପାଇଁ ଯେଉଁ ପ୍ରକଳ୍ପ ସ୍ଥାପନ ହୋଇଥିଲା ତାହା କିପରି ଏହି ଅଞ୍ଚଳର ଚାଷୀଙ୍କ ପାଇଁ କାର୍ଯ୍ୟକାରୀ ହେଉନାହିଁ, ତାହା ହିଁ ତଦନ୍ତ ସାପେକ୍ଷ। ଆଗାମୀ ଦିନରେ ଏହି ଅଞ୍ଚଳରେ କିପରି ଜଳସେଚନ ହୋଇପାରିବ ସେ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆମେ ଅଛୁ ବର୍ତ୍ତମାନ ଚାନ୍ଦପୁର ଯେଉଁ ଉଠା ଜଳସେଚନ ପ୍ରକଳ୍ପ ନିକଟରେ, କିନ୍ତୁ ଏଥିରେ ଚାନ୍ଦପୁରକୁ ଜଳ ଯୋଗାଣ ନ ନେଇ ସେଠାକାର ଚାଷୀ ଅସନ୍ତୋଷ ଅଛନ୍ତି। ଚାନ୍ଦପୁରରେ ବର୍ତ୍ତମାନ ଚାରିଆଡ଼େ ଶୁଖା ମରୁଡ଼ି ପଡ଼ିଛି, ଲୋକେ ଚାଷ କାର୍ଯ୍ୟ ନ କରିପାରି ଇନ୍ଦ୍ର ଭରସା ହିଁ ଚାହିଁ ରହିଛନ୍ତି। ଏଠାରେ ଯେଉଁ ଚାନ୍ଦପୁର ଉଠା ଜଳସେଚନ ପ୍ରକଳ୍ପ ରହିଛି, କିଭଳି ଭାବେ ଚାନ୍ଦପୁର ନାମ ରହି ଚାନ୍ଦପୁରକୁ ଜଳ ଯୋଗାଣ ନ ହେବା ସେ ଦିଗରେ ଚାଷୀ ଅସନ୍ତୋଷ ରହିଛନ୍ତି, ଯାହାକୁ ନେଇ ସେମାନେ ବିଭିନ୍ନ ସ୍ତରରେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା କହିଛନ୍ତି। ସେ ଅଞ୍ଚଳରେ ବହୁତ ଆଉଟଲେଟ୍ ଗୁଡ଼ାକ ଦିଆହେଇଛି, କିନ୍ତୁ କୌଣସି ଆଉଟଲେଟ୍ରୁ ଜଳ ଯୋଗାଣ ହେଉନାହିଁ। ଏହାର ବିଧିବଦ୍ଧ ତଦନ୍ତ ହୋଇ ଉକ୍ତ ଅଞ୍ଚଳରେ ଜଳ ଯୋଗାଣ ପାଇଁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।